ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସ୍ପିରିଚୁଆଲ ନଲେଜରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜିର ସମାଜରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ନୈତିକତାର ଅଭାବ, ଆଜି ସମାଜ ଦିଗଭ୍ରଷ୍ଟ ହେଉଛି। ଏ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଆଇନ କାନୁନକୁ ଅଧିକରୁ ଅଧିକ କଠୋର କରାଯାଉଛି। ତେବେ ପିଲାଟିଏ ଜନ୍ମ ହେବା ପରେ ତାକୁ ସଂସ୍କାରିତ କରିବା ପାଇଁ ବାପା ମା ମାନେ ମଧ୍ୟ ଅନେକ ଯତ୍ନଶୀଳ ହେଉଛନ୍ତି, ଉପଦେଶ ଦେଉଛନ୍ତି ପିଲାକୁ। ତେବେ ପରିଣାମ କ'ଣ ହେଉଛି? ପିଲାଟି ଆଗକୁ ଯାଇ ଉଦ୍ଧତ, ଉଚ୍ଛୃଙ୍ଖଳ ଏବଂ ଅସାମାଜିକ ବ୍ୟକ୍ତି ଭାବରେ ଉଭା ହେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହୁଛି? ମୋର କିଛି ଦର୍ଶକ ବନ୍ଧୁ ମୋତେ ଅନୁରୋଧ କଲେ, କହିଲେ ଗୁରୁଜୀ, ଥରେ ମୁଁ ଗୋଟିଏ ଭିଡ଼ିଓ ଆଣିଥିଲି, ଆପଣଙ୍କୁ ହିନ୍ଦୁ ଧର୍ମରେ 16 ସଂସ୍କାର ବିଷୟରେ କହୁଥିଲି। ସେ ଭିତରୁ ଗୋଟିଏ ଥିଲା ଗର୍ଭାଧାନ ସଂସ୍କାର। ଏହି ସମ୍ପର୍କରେ ଜାଣିବା ପାଇଁ କିଛି ବ୍ୟକ୍ତି ମୋତେ ଅନୁରୋଧ କଲେ, ମୁଁ ସେଥିପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଗୋଟିଏ ଛୋଟିଆ ଗପଟିଏ କହୁଛି, ଆପଣ ଶୁଣନ୍ତୁ, ଛୋଟ କାହାଣୀଟିଏ କହୁଛି। ଗୋଟିଏ ଅପରାଧୀ ଯାହାକୁ ଥରେ ଫାଶୀ ଅର୍ଡ଼ର ହେଇଗଲା, ତାର ଯେତେବେଳେ ଶେଷ ଇଚ୍ଛା ପଚାରିଲେ ଯେ ତୁମକୁ ତ ଫାଶୀ ଦିଆଯିବ ଏବେ ଦଣ୍ଡ ସ୍ୱରୂପ, ଏବେ ତୁମେ କ'ଣ ଚାହୁଁଛ, ତୁମର ଶେଷ ଇଚ୍ଛା କ'ଣ? ସେଇ ବ୍ୟକ୍ତି ଜଣକ କହିଲା, ମୋର ମାଆକୁ ଅର୍ଥାତ୍ ମୋ ବୋଉକୁ ଡାକି ଆଣ, ମୁଁ ତାକୁ ଦେଖିବି। ସେଠୁ ତାଙ୍କର ବୋଉଙ୍କୁ ବା ତାଙ୍କର ମାଆଙ୍କୁ ଆଣିକି ତାଙ୍କ ପାଖରେ ଉପସ୍ଥିତ କରାଗଲା। ସେଇ ଅପରାଧ ବ୍ୟକ୍ତି ଜଣକ ମାଆର ଜିଭଟିକୁ କାଟି ଦେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଚାରିଲେ ଯେ ତୁମେ ଏଭଳି କାହିଁକି ଏଭଳି କର୍ମ କଲ? ସେଇ ଅପରାଧୀ ବ୍ୟକ୍ତିଟିଏ କ'ଣ କହିଲା ଜାଣିଛନ୍ତି? ମୁଁ ଯେତେବେଳେ ପ୍ରଥମେ ଚୋରି କରିବାକୁ ଗଲି, ମା ମୋତେ ଦେଖିଥିଲେ, କହିଲେ ପୁଅରେ ଚୋରି କରି ଆଣିଛୁ, ଭଲ କରିଛୁ, ଭଲ କାମରେ ଲାଗିବ। ସେଇଦିନରୁ ଇଏ ଯଦି ମୋତେ ଏଇଭଳି କର୍ମ କରିବା ପାଇଁ ଉତ୍ସାହ ଦେଇନଥାନ୍ତେ, ପ୍ରେରଣା ଦେଇନଥାନ୍ତେ, ତାହେଲେ ଆଜି ହୁଏତ ମୋତେ ଫାଶୀ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିନଥାନ୍ତା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ମାଟିର ଏ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ଏ ସମାଜରେ ସଂସ୍କାର ଆଣିବା ପାଇଁ ତାର କେତେ ଅବଦାନ ରହିଛି, କେତେ ବଡ଼ ଭୂମିକା ରହିଛି, ଆପଣ ଏଇ ଛୋଟିଆ କାହାଣୀରୁ ହିଁ ବୁଝିଯାଆନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋତେ ପ୍ରଶ୍ନ କରିଛନ୍ତି, ତାହେଲେ ଆମର ହିନ୍ଦୁ ଧର୍ମରେ 16 ସଂସ୍କାର ଭିତରେ ଆମକୁ ଯିବାକୁ ପଡ଼େ ଏଇସବୁ ଶାସ୍ତ୍ରୀୟ ନିୟମକୁ ମାନିକରି। ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ସଂସ୍କାର ହେଉଛି ଗର୍ଭଧାରଣ ସଂସ୍କାର, ତାପରେ ଆସେ ପୁଂସବନ ସଂସ୍କାର, ତାପରେ ସୀମାନ୍ତ ନୟନ ସଂସ୍କାର, ତାପରେ ଆସିଥାଏ ଆପଣଙ୍କର ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ତାପରେ ନିଷ୍କ୍ରମଣ ସଂସ୍କାର, ଅନ୍ନପ୍ରାଶନ୍ନ ସଂସ୍କାର, ମୁଣ୍ଡନ ସଂସ୍କାର, ତାପରେ ଆସେ ବିଦ୍ୟାରମ୍ଭ ସଂସ୍କାର, କର୍ଣ୍ଣବେଧ ସଂସ୍କାର, ଉପନୟନ, ବେଦାରମ୍ଭ ସଂସ୍କାର, କେଶାନ୍ତ ସଂସ୍କାର, ସମାବର୍ତ୍ତନ ସଂସ୍କାର, ତାପରେ ଆସିଥାଏ ବିବାହ ସଂସ୍କାର, ସବା ଶେଷରେ ଆସିଯାଏ ଆମର ଦେହାନ୍ତ ଅନ୍ତ୍ୟେଷ୍ଟି ସଂସ୍କାର। ଏଇ ଏମିତି ଆମକୁ ହିନ୍ଦୁ ଧର୍ମରେ 16 ସଂସ୍କାର ଭିତରେ ଦେଇକରି ଗତି କରିବାକୁ ହେଇଥାଏ। ତେବେ ତା ଭିତରୁ ମୁଖ୍ୟ ପ୍ରଥମଟି ଆସୁଛି ଗର୍ଭାଧାନ ସଂସ୍କାର। ପୁତ୍ର ଆଉ ଆପଣ ମାନେ ଶୁଣିଥିବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଏଇ ଯେଉଁ କଥାଟିଏ ଆମେ ଶୁଣିବାକୁ ପାଇଥାଉ। ପୁତ୍ର ବା କନ୍ୟା ସନ୍ତାନ ପ୍ରାପ୍ତି ପାଇଁ ବହୁତ ପ୍ରଯତ୍ନ କରିବାକୁ ପଡ଼େ। ଯେଉଁମାନେ ଗୃହସ୍ଥ ହେବାକୁ ଯାଉଛନ୍ତି, ସେମାନଙ୍କର ଜୀବନରେ ପ୍ରାରମ୍ଭରୁ ହିଁ ସଂଯମ, ଆଉ ନୀତି ନିୟମରେ ଚାଲିବାକୁ ହେଇଥାଏ। ଛାତ୍ର ଜୀବନରୁ ଯଦି ଜୀବନ ଲକ୍ଷ୍ୟହୀନ ହେଇଗଲା, ତେବେ ଆଗକୁ ଯାଇ କ'ଣ ହେବ? ହିନ୍ଦୁ ଧର୍ମରେ ଗୃହସ୍ଥ ଜୀବନରେ ଏଠି ଆମେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଜନ୍ମ ଦେଇପାରିବା, ତାଙ୍କୁ ମଧ୍ୟ ଏଇ ଧରାପୃଷ୍ଠକୁ ଆମେ ଅବତାର ରୂପରେ ଆଣିପାରିବା। ତେବେ ଆମର ଏତେ ତ ତପସ୍ୟା ବଳ ନାହିଁ ଯେ ଆମେ ଭଗବାନଙ୍କୁ ଗର୍ଭାଧାନ କରିପାରିବା, ଭଗବାନଙ୍କୁ ଧରାପୃଷ୍ଠକୁ ଆଣିପାରିବା। ତେବେ କିଛିଟା ପୁଣ୍ୟଫଳ, ଯେଉଁ ପୁଣ୍ୟଫଳରେ ଆମେ ମହାପୁରୁଷମାନଙ୍କୁ ତ ଆଣିପାରିବା, ଏ ଧରାପୃଷ୍ଠକୁ ଜନ୍ମ ଦେଇପାରିବା। ଆମେ ସେଇ ଜୀବାତ୍ମାକୁ ଆକର୍ଷିତ କରି ଆଣିପାରିବା ଯେଉଁ ଜୀବାତ୍ମାର ତପକ୍ଷୟ ହେଇ ସେ ଧରାପୃଷ୍ଠକୁ ଆସିବା ପାଇଁ ଉପକ୍ରମ କରୁଛନ୍ତି। ସେଇଭଳି ମହାପୁରୁଷମାନଙ୍କୁ ଆମେ, ଯେଉଁମାନେ ଉଚ୍ଚକୋଟୀର ମୁନି ଋଷି ମାନେ ରହିଛନ୍ତି, ସେମାନଙ୍କର ପୁଣ୍ୟ କ୍ଷୟ ହେଇ ସେମାନେ ପୁଣି ଧରାପୃଷ୍ଠରେ ମାନବ ରୂପରେ ଅବତୀର୍ଣ୍ଣ ହେବା ପାଇଁ ଉଦ୍ୟତ ହେଉଛନ୍ତି, ତାଙ୍କୁ ଆମେ ଆକର୍ଷିତ କରିପାରିବା। ତାଙ୍କୁ ଆମେ ପୁଣି ଥରେ ଧରାପୃଷ୍ଠକୁ ଜନ୍ମ ଦେଇ ତାକୁ ଧରାପୃଷ୍ଠକୁ ଆଣିପାରିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଜ ଗର୍ଭରେ ଧାରଣ କରି ଗୋଟିଏ ଉତ୍ତମ ସନ୍ତାନ ଯଦି ଆମେ ଦେଇପାରିବା ସମାଜକୁ, ତାହେଲେ ସେ ଜଣେ ଭଲ ଦେଶଭକ୍ତ ଭାବରେ, ଜଣେ ଧାର୍ମିକ ବିଦ୍ୱାନ ମହାପୁରୁଷ ଭାବରେ, ଯେମିତି ଥିଲେ ସ୍ୱାମୀ ବିବେକାନନ୍ଦ, ତାହେଲେ ଏଇ ସମାଜରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିପାରନ୍ତା। ଆଉ ଏଥିପାଇଁ ମା ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପିତୃଲୋକରେ, ଦେବଲୋକରେ ଯେଉଁମାନେ ପୁଣ୍ୟକ୍ଷୟ ହୋଇ ଧରାପୃଷ୍ଠକୁ ଜନ୍ମ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଆକର୍ଷିତ କରିପାରିବା, ତାଙ୍କୁ ଆମେ ସ୍ୱାଗତ କରିପାରିବା। ତେବେ ଆପଣମାନେ ଜାଣିଥିବେ, ମହାଭାରତରେ ଅଭିମନ୍ୟୁଙ୍କ କଥା ଶୁଣିଛନ୍ତି। ମାତୃଗର୍ଭରେ ଥାଇ ସେ ଜାଣିଥିଲା ଯେ ଚକ୍ରବ୍ୟୁହ ଭିତରେ କିଭଳି ପଶିବାକୁ ହୁଏ, କିନ୍ତୁ ବାହାରିବା କଥା ସେ ଜାଣିପାରିନଥିଲା। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମା ମାନେ, ଆପଣମାନଙ୍କର ଭୂମିକା ଆଜିର ଏଇ ଅବକ୍ଷୟ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣମାନେ ଆଧ୍ୟାତ୍ମବାଦୀ ହୁଅନ୍ତୁ, ଆଧ୍ୟାତ୍ମିକ ଚେତନାରେ ଆପଣ ରହନ୍ତୁ ଏବଂ ଏହି ଧରାପୃଷ୍ଠକୁ ସୁଯୋଗ୍ୟ ସନ୍ତାନ ଆପଣ ଜନ୍ମ ଦିଅନ୍ତୁ। ଫଳରେ ଏ ସମାଜର, ଆମ ପରିବାରର ସମସ୍ତଙ୍କର କଲ୍ୟାଣ ହୋଇପାରିବ। ମୁଁ ଆଉ ଅଧିକ କିଛି କହିପାରିବିନି ଏ ସମ୍ପର୍କରେ, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଗର୍ଭାଧାନ ସଂସ୍କାର କହିଲେ ମୁଁ ଯାହା ସମ୍ୟକ ରୂପରେ ଆପଣଙ୍କ ଆଗରେ କିଛି ତଥ୍ୟ ଉପସ୍ଥାପନ କରିଛି। ତେଣୁ ଏଇ ସମାଜକୁ ଭଲ ବାଟକୁ ଆଣିବାକୁ ହେଲେ ଭଲ ଯୋଗ୍ୟ ସନ୍ତାନଟିଏ ଦରକାର। ଆପଣମାନେ ମୋର ଏଇ ଭିଡ଼ିଓକୁ କେତେ ଦୂର ଗ୍ରହଣ କରୁଛନ୍ତି ମୋର କଥାକୁ, ଆପଣମାନଙ୍କୁ ମୋ ଭିଡ଼ିଓ କିଭଳି ଲାଗିଲା, ମୋର କେଉଁ କଥା ଆପଣଙ୍କୁ ଭଲ ଲାଗିଛି, କେଉଁ କଥା ଆପଣଙ୍କୁ ଭଲ ଲାଗିନାହିଁ, ଏ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ସ୍ପିରିଚୁଆଲ ନଲେଜରେ ଆଗକୁ ଆଗାମୀ ଅଧ୍ୟାୟରେ ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।